ଫ୍ରେଣ୍ଡସ୍, ଏଇ କ୍ରିମ୍କୁ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଯଦି ଲଗାତାର ଲଗେଇଦେବେ ନା, ତ ଦେଖିବେ ଆପଣଙ୍କ ମୁହଁରେ ଯେଉଁ କଳା ଦାଗ ଥିବ, ଆପଣଙ୍କର ଯେଉଁ ପିଗମେଣ୍ଟେସନ୍, ଏଠି କଳା ଦାଗ, ଗାଲରେ, ନାକରେ, ଦେଖିବେ ମଥା ଉପରେ ଯେଉଁଠି ବି କଳା ଦାଗ ଆପଣଙ୍କର ଥିବ, ଆପଣଙ୍କ ଫେସ୍ରେ ଯେଉଁଠି ବି ଦାଗ ଥାଉ, ଯେଉଁ ପ୍ରକାର ଦାଗ ଥାଉ, ସବୁ ପୁରା କ୍ଲିନ୍ କ୍ଲିଅର୍ ହେବା ସହିତ ଆପଣଙ୍କ ଫେସ୍ରେ ଗୋଟେ ଅଦ୍ଭୁତ ପ୍ରକାର ଗ୍ଲୋ ଆସିବ। ଆପଣଙ୍କ ଫେସ୍ ଆଗ ଅପେକ୍ଷା ବହୁତ ହି ସୁନ୍ଦର ଦେଖାଯିବ, ଫେସ୍ରେ ଗୋଟେ ବହୁତ ହି ପ୍ରକାର ଗ୍ଲୋ ଆସିଯିବ। ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତୁମ ସାଙ୍ଗ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ। ମୋତେ ବହୁତ କମେଣ୍ଟ ଆସୁଥିଲା କି ମ୍ୟାମ୍, ଆମକୁ କିଛି ଏପରି ରେମେଡ଼ି କୁହନ୍ତୁ, ଆମ ମୁହଁରେ ସବୁ ଦାଗ ହେଇଯାଉଛି, ମାନେ ପିଗମେଣ୍ଟେସନ୍ ହେଇଯାଉଛି, ମିଲାଜମା ହେଇଯାଉଛି, ଡାର୍କ ସ୍ପଟ୍। ଦେଖିବେ ଯେଉଁ ମିଲାଜମା, ପିଗମେଣ୍ଟେସନ୍ ବହୁତ ଭେରାଇଟିର ଥାଏ। ଦେଖିବେ ଜଣ ଜଣଙ୍କର ଏପରି ଗାଲରେ ଏପରି ପୁରା କଳା ଛଉ ପରି ଏପରି ମାଡ଼ି ଯାଇଥିବ, ଏପରି ପୁଳା ପୁଳା ହେଇଯାଇଥିବ, ମାନଚିତ୍ର ପରି ହେଇଯାଇଥିବ, ବହୁତ ହି ଖରାପ ଦେଖାଯାଇଥାଏ। ଜଣ ଜଣଙ୍କର ମଥାରେ ବି ହେଇଥାଏ, ନାକ ଉପରେ ହେଇଥାଏ, ପାଟି ସାଇଡ଼୍ରେ ଏଇଠି ହେଇଥାଏ। ବହୁତ କମେଣ୍ଟ ଆସୁଛି କି ଦିଦି, ଆମର ଏଇଠି ପାଟି ପାଖ ସାଇଡ଼୍ରେ ଏଇଠି କଳା ପଡ଼ିଯାଉଛି, ଗାଲରେ ବି କଳା ପଡ଼ିଯାଉଛି, ତ କ'ଣ କରିବୁ, କିପରି ଏହାକୁ ଦୂର କରିପାରିବୁ, ତାପରେ ଗୋଟେ ଭିଡ଼ିଓ କୁହନ୍ତୁ। ଆଗରୁ ମୁଁ ବହୁତ ସାରା ରେମେଡ଼ି ଆପଣମାନଙ୍କ ପାଇଁ ଅଲରେଡ଼ି ଅପଲୋଡ଼ କରିକି ରଖିଛି, ଆପଣ ଯଦି ଦେଖିନାହାନ୍ତି ତାକୁ ଯାଇ ଦେଖନ୍ତୁ। ଆଜିର ଭିଡ଼ିଓ ବି ବହୁତ ହେଲ୍ପଫୁଲ୍। ଯଦି ଆପଣଙ୍କ ମୁହଁରେ ସେ ଯେଉଁ ପିଗମେଣ୍ଟେସନ୍ ଅଛି, ମିଲାଜମା ଅଛି, କଳା ଦାଗ ଅଛି, ଯଦି ତା ପାଇଁ ଆପଣ ଚିନ୍ତିତ ଅଛନ୍ତି, ଜାଣିଛି ବହୁତ ଆମେମାନେ ଝିଅମାନେ ସମସ୍ତେ ଚାହାନ୍ତି ସୁନ୍ଦର ଦେଖାଯିବା ପାଇଁ, ଯେପରି ମୁହଁରେ ଟିକେ ବି ଦାଗ ନଥିବ, ମୁହଁ ଆମର ପୁରା ହିରୋଇନ୍ ପରି ଗ୍ଲୋ କରିବ, ହିରୋଇନ୍ ପରି ପୁରା ସୁନ୍ଦର ଦେଖାଯିବ। ଆପଣ ବି ଚାହାନ୍ତି ନା? ସମସ୍ତେ ଚାହାନ୍ତି ପୁରା ହିରୋଇନ୍ ପରି ଦେଖାଯିବା ପାଇଁ। ଫେସ୍ ଆପଣଙ୍କର କଳା ହଉ, ଗୋରା ହଉ, ସେଟା ମ୍ୟାଟର୍ ନୁହେଁ। ଫେସ୍ ଆପଣଙ୍କର କ୍ଲିନ୍ କ୍ଲିଅର୍ ରହିବା ଦରକାର, ଫେସ୍ରେ ଗୋଟେ ଗ୍ଲୋ ରହିବା ଦରକାର, ଯାହାଦ୍ୱାରା କି ଆମେମାନେ ବହୁତ ସୁନ୍ଦର ଦେଖାଯିବା। ସମସ୍ତଙ୍କର ଇଚ୍ଛା ଏଇଟା ଥାଏ। କ'ଣ କରିବା, ଜଣ ଜଣଙ୍କର ବି ଏପରି ପ୍ରୋବ୍ଲେମ୍ସ ହେଇଥାଏ, ମୁହଁରେ ଦାଗ ହୋଇଯାଇଥାଏ, ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିଥାଏ। ଯଦି ଆପଣଙ୍କର ଏସବୁ ପ୍ରୋବ୍ଲେମ୍ସ ଅଛି, ତ ଚିନ୍ତା କରିବାର କିଛି ନାହିଁ। ଟିକେ ଆପଣ ଯଦି ତାର କେୟାର ନେବେ, ସେ ସବୁ ପ୍ରୋବ୍ଲେମ୍ସ ଆପଣଙ୍କର ପୁରାପୁରି ଦୂର ହେଇଯିବ। ଯଦି ଆପଣଙ୍କର ବି ମୁହଁରେ ଆପଣଙ୍କର କଳା ଦାଗ ଅଛି, ପିଗମେଣ୍ଟେସନ୍ ଅଛି, ତ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ତ ଭିଡ଼ିଓକୁ ମୋଟେ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିହାତି ଭିଡ଼ିଓକୁ ଦେଖିବେ, ଯାହାଫଳରେ ଆପଣ ଏ ସମସ୍ୟାରୁ ପୁରାପୁରି ଦୂର ହୋଇପାରିବେ। କୌଣସି ରୋଗ ହେଉ, ଆପଣଙ୍କର ଯେକୌଣସି ମୁହଁରେ ଯଦି କିଛି ପ୍ରୋବ୍ଲେମ୍ସ ଅଛି, କିଛି ପ୍ରକାର ଡିଜିଜ୍ ଅଛି, ତ ତାକୁ କ'ଣ ପାଇଁ ଆପଣଙ୍କର ସେ ପ୍ରୋବ୍ଲେମ୍ସଟା ହେଉଛି, ତାକୁ ଜାଣିବା ପ୍ରଥମ ଦରକାର। ଯଦି ଆପଣଙ୍କର ପିଗମେଣ୍ଟେସନ୍, ମିଲାଜମା ହେବାର ବହୁତ ସାରା କାରଣ ଅଛି, ଯଦି ଆପଣ ସେ କାରଣଟାକୁ ପ୍ରଥମେ ନ ଜାଣିବେ, ସେଟାକୁ ଯଦି ଆପଣ ଟ୍ରିଟମେଣ୍ଟ ନ କରିବେ, ଆପଣ ଖାଲି ଫେସ୍ରେ ଯାହା ଖାଲି ଲିପା ପୋଛା କରିବେ, ଯେତେ ଯାହା ଲଗେଇବେ, ସେ ସବୁ କିଛି ବି କାମ ଦେବନି। କାରଣ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ସଟା ହେଉଛି, କାହିଁକି ହେଉଛି, ଯଦି ସେଟାକୁ ଆପଣ ଧରିନେବେ, ତ ସେ ପ୍ରୋବ୍ଲେମ୍ସଟାକୁ ଆଉ ବଢ଼ିବାକୁ ଆପଣ ଦେବେନି, ସେଇଟାକୁ ସେଇଠି ହିଁ ଷ୍ଟପ୍ କରିଦେବେ। ଆଉ ତା ଯେଉଁ ଟ୍ରିଟମେଣ୍ଟ କରିବେ, ଯାହା ବି ଆପଣ ଫେସ୍ରେ ଲଗାଇବେ, ତାହା ଧୀରେ ଧୀରେ ଆପଣଙ୍କର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବ। ଆଉ ଆପଣଙ୍କର ଯେଉଁ ରୋଗଟା ଅଛି, ଯେଉଁଟା ପାଇଁ ଆପଣଙ୍କର ହେଉଛି, ତ ସେଟାକୁ ଯଦି ଆପଣ କଣ୍ଟ୍ରୋଲ କରିଦେବେ, ତ ଆପଣଙ୍କର ପିଗମେଣ୍ଟେସନ୍ ଆଉ ବଢ଼ିବନି, ସେଇଠି କଣ୍ଟ୍ରୋଲ ରହିବ। ତ କ'ଣ, ତ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ କି ଯେଉଁ ପିଗମେଣ୍ଟେସନ୍ ହେଉଛି, ମୁହଁରେ କଳା ଦାଗ ହେଉଛି, ତ କେଉଁ କେଉଁ କାରଣରୁ ହେଉଛି, ସେଟାକୁ ପ୍ରଥମେ ଆପଣ ଜାଣିବାକୁ ପଡ଼ିବ। ସେଟାକୁ ଯଦି ଆପଣ ଅଟକାଇ ଦେବେ, ତ ଆପଣଙ୍କର ମୁହଁର ଯେଉଁ ଦାଗ ଆଉ ଅଧିକ ପଡ଼ିବନି, ସେଇଠି ହିଁ କଣ୍ଟ୍ରୋଲ ହେଇଯିବ, ସେଇଠି ହିଁ ଷ୍ଟପ୍ ହେଇଯିବ ଆଉ ଧୀରେ ଧୀରେ କମିବାକୁ ଷ୍ଟାର୍ଟ ହେବ। ତ ପ୍ରଥମ କାରଣ କ'ଣ ହୋଇପାରେ? ପ୍ରଥମ କାରଣ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ମୁଁ ଆଗରୁ ଆପଣମାନଙ୍କୁ କହି କହି ବାରମ୍ବାର ଥକି ଯାଇଛି, ଯେଉଁଟାକି ହେଉଛି ସନ୍ ଏକ୍ସପୋଜ୍। ମାନେ ଆପଣ ଯଦି ସୂର୍ଯ୍ୟ କିରଣରେ ଡାଇରେକ୍ଟ ବାହାରକୁ ଯାଉଛନ୍ତି, ସୂର୍ଯ୍ୟ ଲାଇଟ୍, ସୂର୍ଯ୍ୟ କିରଣ ଆପଣଙ୍କ ଫେସ୍ରେ ଡାଇରେକ୍ଟ ପଡ଼ୁଛି, ମାନେ ସକାଳର ସୂର୍ଯ୍ୟ କିରଣ ଆପଣଙ୍କ ସ୍କିନ୍ ପାଇଁ ମୋଟେ ବି ଖରାପ ନୁହେଁ। ତାପରେ 10ଟା ପରଠୁ 4ଟା ଭିତରେ ଆପଣ ଯଦି ଖରାକୁ ଯାଉଛନ୍ତି, ଖରାରେ ବେଶୀ ସମୟ ରହୁଛନ୍ତି, ସନସ୍କ୍ରିନ୍ ୟୁଜ୍ କରୁନାହାନ୍ତି, ତ ତା ପାଇଁ କଳା ଦାଗ ଆପଣଙ୍କର ବହୁତ ଜଲ୍ଦି ଆସେ। ଆଗରୁ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ପ୍ରାୟ କହିଛି, ଆପଣ ସନସ୍କ୍ରିନ୍ ୟୁଜ୍ ନିହାତି କରିବେ। ଦେଖନ୍ତୁ, ଏବେ ଆପଣ ସନସ୍କ୍ରିନ୍ ଲଗାଉନାହାନ୍ତି, ଆପଣଙ୍କୁ ଜଣାପଡ଼ୁନି କିଛି ତ ମୋ ମୁହଁରେ ଏପର୍ଯ୍ୟନ୍ତ ହେଇନି। କିନ୍ତୁ ଯଦି ଆପଣ ସନସ୍କ୍ରିନ୍ ନ ଲଗେଇ ବାହାରକୁ ଯିବେ, ସେ ଯେଉଁ ସୂର୍ଯ୍ୟ କିରଣ ପାଇଁ ଆପଣଙ୍କ ସ୍କିନ୍ରେ ଯେଉଁ ଡ୍ୟାମେଜଟା ଆସିବ, ତା ସଙ୍ଗେ ସଙ୍ଗେ ଜଣାପଡ଼ିବନି। ଧୀରେ ଧୀରେ ଆପଣଙ୍କୁ କାହାକୁ 2-4 ମାସ ପରେ ଦେଖାଯିବ, କାହାକୁ ହେଇପାରେ ବର୍ଷ ବର୍ଷ ପରେ ବି ଦେଖାଯାଇପାରେ, କାହାକୁ ହେଇପାରେ 15 ଦିନ ପରେ ବି ବାହାରିପାରେ। କିନ୍ତୁ ଆପଣଙ୍କ ଯେଉଁ ସ୍କିନ୍ ନିହାତି ଡ୍ୟାମେଜ୍ ହେବ, ଏହା ଗ୍ୟାରେଣ୍ଟି ମୋର। ଆପଣଙ୍କ ସ୍କିନ୍ କଳା ପଡ଼ିବ, ଡଲ୍ ଦେଖାଯିବ, ଗ୍ଲୋ ଆସିବନି, ରିଙ୍କଲ୍ସ ଆସିବ, ଦାଗ ଧବା ଆସିବ, ପିଗମେଣ୍ଟେସନ୍ ଆସିବ, ମିଲାଜମା ଆସିବ, ସବୁ ପ୍ରକାର ରୋଗ ଆପଣଙ୍କ ମୁହଁରେ ଆସିବ ଯଦି ଆପଣ ସନସ୍କ୍ରିନ୍ ୟୁଜ୍ ନ କରି ବାହାରକୁ ଡାଇରେକ୍ଟ ଖରାକୁ ଯିବେ। ତ ପ୍ରଥମ କାରଣ ଜାଣିଲେ ଆପଣ, ସନ୍ ଏକ୍ସପୋଜ୍, ମାନେ ଖରାକୁ ଆପଣ ଯଦି ଯାଉଛନ୍ତି, ତ ସନସ୍କ୍ରିନ୍ ଆପଣଙ୍କୁ ମଷ୍ଟ ୟୁଜ୍ କରିବାର ଅଛି।
ଯଦି ଆପଣଙ୍କ ସ୍କିନ୍ ଅଏଲି ଅଛି, ତ ଆପଣ ଜେଲ୍ ବାଲା ସନସ୍କ୍ରିନ୍ ୟୁଜ୍ କରିବେ। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ତ ଆପଣ ଆପଣଙ୍କର କ୍ରିମ୍ ବାଲା ଯେଉଁଟାକି ଆସିଥାଏ, କ୍ରିମ୍ ବାଲା ଯେଉଁ ସନସ୍କ୍ରିନ୍ ରହୁଛି, ତାକୁ ଆପଣ ୟୁଜ୍ କରିବେ। ଆଉ ସନସ୍କ୍ରିନ୍ ସବୁବେଳେ SPF 50ଠୁ ସେପଟେ ୟୁଜ୍ କରିବେ, ତାଠୁ କମ୍ ୟୁଜ୍ କଲେ କାମ କରିବନି। ଯଦି ଆପଣ ଘରେ ରହୁଛନ୍ତି, ଅଳ୍ପ ଖରାରେ ଖାଲି ଜଷ୍ଟ ଯାଉଛନ୍ତି ଆସୁଛନ୍ତି, SPF 30 ଆପଣଙ୍କୁ କାମ କରିଯିବ। କିନ୍ତୁ ଯଦି ଆପଣ ବାହାରକୁ ଯାଉଛନ୍ତି, ଖରା ଡାଇରେକ୍ଟ ଆପଣଙ୍କ ସ୍କିନ୍ରେ ପଡ଼ୁଛି, ଯେଉଁ ଖରାବେଳ ଖରାଟା, ତ ଆପଣଙ୍କୁ SPF 50ଠୁ ଅଧିକ ନିହାତି, 50 ତ ଆପଣ ନିହାତି କିଣିବେ। ତାଠୁ ଯଦି ଆପଣଙ୍କୁ ଲାଗୁଛି ଆପଣ ଅଧିକ ସମୟ ଆହୁରି ଖରାରେ ରହୁଛନ୍ତି, ତ ଆପଣ SPF 60, 70, 80 ଏପଟୁ ୟୁଜ୍ କରିବେ। ଠିକ୍ ଅଛି? ତ ସନସ୍କ୍ରିନ୍ ଲଗାଇବେ କେତେବେଳେ? ଯେତେବେଳେ ଆପଣ ଖରାକୁ ଯିବେ, ତାର 15-20 ମିନିଟ୍ ଆଗରୁ ଆପଣଙ୍କୁ ସନସ୍କ୍ରିନ୍ ଫେସ୍ରେ ଲଗାଇବାର ଅଛି ଏବଂ ତାପରେ ବାହାରିବାର ଅଛି। ଯଦି ସଙ୍ଗେ ସଙ୍ଗେ ଲଗାଇ ବାହାରି ଯିବେ, ତଥାପି ଆପଣଙ୍କ ସ୍କିନ୍ ଖରାପ ହେବ। ତେଣୁକରି ଆଗରୁ ଟିକେ ଲଗାଇବେ ଯେତେବେଳେ ବାହାରକୁ ଯିବାର ଅଛି, ତାପରେ ବାହାରିବେ। ଆଉ ବାହାରିଲେ ବି, ସନସ୍କ୍ରିନ୍ ଲଗାଇଲା ପରେ ବି ଆପଣ ଆପଣଙ୍କ ସ୍କିନ୍କୁ ଢାଙ୍କିକି ଯିବେ। ଏପରି ନୁହେଁ ଯେ ଆପଣ ଖାଲି ସନସ୍କ୍ରିନ୍ ଲଗେଇଦେଲେ ମାନେ ଯେ ପୁରା ବିନ୍ଦାସ ହେଇ ଖରାରେ ବୁଲିବେ, ଯେତେ ଖରା ପଡ଼ୁଛି ପଡ଼ୁ, ଆମର କିଛି କରିପାରିବୁନୁ ତୁ, ଏପରି ମୋଟେ ନୁହେଁ। ସନ୍ ସୂର୍ଯ୍ୟ କିରଣ ବହୁତ ହି ଚାଲାକ, ଯେଉଁ ବାଟେ ହେଲେ ବି ଆପଣଙ୍କ ସ୍କିନ୍କୁ ଆସିକି ଡ୍ୟାମେଜ୍ କରିବ। ତେଣୁକରି ଯେତେ ସମ୍ଭବ ଆପଣ ଘୋଡ଼େଇ ଘାଡ଼େଇ ହେଇ ଆପଣଙ୍କ ସ୍କିନ୍କୁ ଖରାକୁ ତାପରେ ଯାଇକି ଯିବେ। ଯଦି ଆପଣଙ୍କର ମୁହଁରେ ଅଲରେଡ଼ି କଳା ଦାଗ ଧବା ହେଇଯାଇଛି, ପିଗମେଣ୍ଟେସନ୍ ହେଇଯାଇଛି, ଆପଣ କହୁଛନ୍ତି ଆଉ କାହିଁ ସନସ୍କ୍ରିନ୍ ଲଗେଇବୁ, ଏବେ ତ ଆମର ତ ମୁହଁରେ ଦାଗ ହେଇଗଲାଣି, ଏପରି ନୁହେଁ। ଯଦି ଆପଣଙ୍କ ମୁହଁରେ ପିଗମେଣ୍ଟେସନ୍ ଅଛି, ଦାଗ ଧବା ସବୁ ହେଇଯାଇଛି, ତ ଆପଣ ନିହାତି ସନସ୍କ୍ରିନ୍ ଲଗେଇକି ଯିବେ। ସନସ୍କ୍ରିନ୍ ଲଗେଇ ଦେବା ଦ୍ୱାରା କ'ଣ ହେବ? ଆପଣଙ୍କର ସେ ଯେଉଁ ଦାଗ ଧବା ପିଗମେଣ୍ଟେସନ୍ ହେଇଛି ଆଉ ବଢ଼ିବନି, ସେଇଠି ଷ୍ଟପ୍ ହେଇ ରହିବ ଆଉ ଧୀରେ ଧୀରେ କମିବ। ତ ଠିକ୍ ଅଛି? ତ ପ୍ରଥମ ଆପଣ ଏହାକୁ ଧ୍ୟାନ ଦେବେ, ପୁରା ଲେଖିକି ରଖିବେ, ମନେ ପକେଇ ଯେତେବେଳେ ବି। ବା ମୁଁ ଜାଣିଛି ବହୁତ ଲୋକ ସନସ୍କ୍ରିନ୍ ମୋଟେ ବି ୟୁଜ୍ କରୁନାହାନ୍ତି, ଆଉ ବହୁତ ଲୋକ ଏପରି ଅଛନ୍ତି ଜାଣି ବି ନାହାନ୍ତି ସନସ୍କ୍ରିନ୍ କ'ଣ। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ଠିକ୍ ଅଛି? ଏଇଟା ହେଲା ପ୍ରଥମ। ତାପରେ କ'ଣ ପ୍ରୋବ୍ଲେମ୍ସ ଆସିଥାଏ ଆପଣଙ୍କର? ଦେଖିବେ, ଯେଉଁମାନଙ୍କର ପ୍ରେଗନେନ୍ସି ସମୟରେ ବହୁତ ମହିଳାମାନଙ୍କର ମୁହଁରେ ଯେଉଁ ପିଗମେଣ୍ଟେସନ୍, କଳା ଦାଗ ଧବା ଆସିଯାଇଥାଏ। ଆଉ ବହୁତ ଲୋକଙ୍କର ଧୀରେ ଧୀରେ ଯେତେବେଳେ ପ୍ରେଗନେନ୍ସି ପରେ ତାହା ଚାଲି ଯାଇଥାଏ, ଆଉ ଯେଉଁ ବହୁତ ଲୋକଙ୍କର ହେଇଥାଏ ତାହା ରହି ବି ଯାଇଥାଏ। ତେଣୁକରି ଆପଣ ସେଟାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କର ହରମୋନାଲ୍ ଇନବାଲାନ୍ସ, ମାନେ ଆପଣଙ୍କ ବଡି ଭିତରେ କିଛି ଇନବାଲାନ୍ସ ଚାଲିଛି, ସବୁ କ୍ରିୟା ଆମର ଯେଉଁ କାର୍ଯ୍ୟ ସବୁ ଭିତରେ ଚାଲିଛି, ଯେଉଁ ମେସିନ୍ ସବୁ ଆମର ଅଛି, ଯାହା ସବୁ କାମ କରୁଛି, ଯଦି ତାହା ଠିକ୍ଠାକ୍ ହେଉନି, କିଛି ପ୍ରୋବ୍ଲେମ୍ ସେଠି ଅଛି, ତ ଆପଣଙ୍କ ମୁହଁରେ କଳା ଦାଗ ଆସିବ। ତ ପ୍ରୋବ୍ଲେମ୍ ସବୁ କ'ଣ ହେଇପାରେ? ବହୁତ ସାରା ପ୍ରୋବ୍ଲେମ୍ସ ରହିଛି ଯେଉଁ ଝିଅ ମହିଳାମାନଙ୍କର ଦେଖାଯାଇଥାଏ। ଯଦି ଆପଣଙ୍କର ପିରିୟଡ଼୍ସରେ କିଛି ଅସୁବିଧା ଅଛି, ପିରିୟଡ଼୍ସ ଆପଣଙ୍କର ଠିକ୍ଠାକ୍ ହେଉନି, ଅନିୟମିତତା ହେଉଛି, ଯଦି ମାନେ କିଛି ଅକର ସକର ସେ ଅଛି, ତ ଆପଣଙ୍କ ମୁହଁରେ ପିଗମେଣ୍ଟେସନ୍ ହେଇପାରେ। ବହୁତ ସମୟ ପର୍ଯ୍ୟନ୍ତ ଯଦି ଆପଣଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ବି ଆପଣଙ୍କର ମୁହଁରେ କଳା ଦାଗ ହୋଇଥାଏ, ତାହା ବି ଆସିପାରେ। ଯଦି ଆପଣଙ୍କର ଲିଭର ସମସ୍ୟା ଅଛି, ତ ଲିଭର ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଲିଭର ଡାଇରେକ୍ଟ କନେକ୍ସନ୍ ଫ୍ରେଣ୍ଡସ୍ ଆମର ସ୍କିନ୍ରେ, ଫେସ୍ରେ ହେଇଥାଏ। ଯାହା ବି ଯଦି ବି ଟିକେ ବି ଆପଣଙ୍କ ଲିଭରରେ ଅସୁବିଧା ହେବ, ତ ଫେସ୍ରେ ସଙ୍ଗେ ସଙ୍ଗେ ତାହା ରିଆକ୍ଟ କରିବ। ତେଣୁକରି ଯଦି ଆପଣଙ୍କ ଲିଭର କିଛି ପ୍ରୋବ୍ଲେମ୍ସ ଅଛି, ତ ଆପଣଙ୍କ ଫେସ୍ରେ କଳା ଦାଗ ଧବା ବି ଆସିବାର ସମ୍ଭାବନା ବହୁତ ହି ରହିଛି। ଯଦି ସକାଳୁ ଆପଣଙ୍କ ପେଟ ସଫା ହେଉନି, ଯାହା ଆପଣଙ୍କ ମାନେ ଯାହା ଖାଉଛନ୍ତି ଠିକ୍ସେ ହଜମ ହେଉନି, ତେବେ ଆପଣଙ୍କ ମୁହଁରେ କଳା ଦାଗ ଧବା, ସେ ଯେଉଁ ଛଉ, ପିଗମେଣ୍ଟେସନ୍, ମିଲାଜମା ସବୁ ଆସିବାର ସମ୍ଭାବନା ରହୁଛି, ବ୍ରଣ ରହୁଛି। ତେଣୁକରି କ'ଣ ଏଠି ହେଲା, ଆପଣ ତାକୁ ବି ଚେଷ୍ଟା କରିବେ ଯେପରି ଆପଣଙ୍କ ପେଟ ସଫା ରହିବ। ତେଣୁକରି ଆପଣଙ୍କୁ ଭଲସେ ଆପଣଙ୍କୁ ଗ୍ରୀନ୍ ଭେଜିଟେବୁଲ୍ସ ଖାଇବେ, ଆପଣ ଯେଉଁ ଫାଷ୍ଟଫୁଡ଼୍ ଜାତୀୟ ଜିନିଷ ତାକୁ କମ୍ କରିବେ, ତେଲ ମସଲା କମ୍ କରିବେ, ଯେତେ ଘରୋଇ ଜିନିଷ ଖାଇବେ, ପାଣି ସଫିସିଏଣ୍ଟ ପିଇବେ। ସକାଳୁ ଉଠିବେ ଆପଣ ପୁରା ପେଟେ ପାଣି ପିଇବେ, ପୁରା ଯେତେ ପିଇପାରିବେ, 3-4 ଗ୍ଲାସ୍ ପୁରା ପେଟେ ପାଣି ପିଇବେ। ଦେଖିବେ ଆପଣଙ୍କ ପେଟ ପୁରାପୁରି ସଫା ହେଇଯିବ। ଯଦି ବି ନ ହେଉଛି, ଆପଣ ବହୁତ ସାରା ହୋମ୍ ରେମେଡ଼ିଜ୍ ମୁଁ ଆପଣମାନଙ୍କୁ ଆଗରୁ ବି ଅଲରେଡ଼ି ଅପଲୋଡ଼ କରି ରଖିଛି ଲିଭର ପାଇଁ, ପେଟ ପାଇଁ, ସେସବୁକୁ ଦେଖିବେ ଟିକେ, ଆପଣ ଚେଷ୍ଟା କରିବେ ସେସବୁକୁ ଆପଣ ଦୂରେଇ ରଖିବା ପାଇଁ। ଆଉ ଗୋଟେ ବଡ଼ ଯେଉଁଟା ମହିଳାମାନଙ୍କର ଦେଖାଯାଇଥାଏ, ଆପଣ ଯଦି ରଙ୍ଗ କସ୍ମେଟିକ୍ସ ୟୁଜ୍ କରୁଛନ୍ତି, ଯଦି କିଛି ଯେଉଁ ମେକଅପ୍ ଆପଣ ଲଗାଉଛନ୍ତି, ଯଦି ମେକଅପ୍ ଆପଣ ବହୁତ ସମୟ ଧରି ଲଗେଇ ରଖୁଛନ୍ତି ଫେସ୍ରେ, ଯେତେବେଳେ ବାହାରୁ ଆସୁଛନ୍ତି ଆପଣ ମେକଅପ୍ ଧୋଉନାହାନ୍ତି, ରିମୁଭ୍ କରୁନାହାନ୍ତି, ମୁହଁକୁ ପରିଷ୍କାର କରୁନାହାନ୍ତି, ଶୋଇପଡ଼ୁଛନ୍ତି, ତ ସେଥିପାଇଁ ବି ଆପଣଙ୍କ ମୁହଁରେ ପିଗମେଣ୍ଟେସନ୍ ଆସିବ। ଯଦି ଆପଣ ଯେଉଁ ମେକଅପ୍ଟା ଲଗାଉଛନ୍ତି, ଯେଉଁ କସ୍ମେଟିକ୍ସ ଜିନିଷଟା ଆପଣ ଲଗାଉଛନ୍ତି, ଯେଉଁ କ୍ରିମ୍ ହେଉ, ଯାହା ବି ଆପଣ ଲଗାଉଛନ୍ତି, ସେଟା ଯଦି ଆପଣଙ୍କ ମୁହଁକୁ ସୁଟ୍ କରୁନି, ତ ସେଥିପାଇଁ ବି ଆପଣଙ୍କର ବହୁତ ପ୍ରୋବ୍ଲେମ୍ସ ଆସିବ, ମୁହଁରେ ଦାଗ ଧବା ଆସିବ। ତେଣୁକରି ଯେଉଁ କସ୍ମେଟିକ୍ସ ଆପଣ ୟୁଜ୍ କରୁଛନ୍ତି, ଭଲ ଜିନିଷ ସବୁବେଳେ ୟୁଜ୍ କରିବେ। କିଛି ଶସ୍ତା ବାଲା ଯେଉଁଥିରେ କି ମାନେ କିଛି ଅସୁବିଧା ଥିବ, ଯେଉଁଥିରେ କି ବହୁତ ହି କେମିକାଲ୍ସ ରହୁଛି, ତାକୁ ଯଦି ୟୁଜ୍ କରିବେ, ତ ଧୀରେ ଧୀରେ, ଏପରି ନୁହେଁ କି ସଙ୍ଗେ ସଙ୍ଗେ ଆଜି ଲଗେଇଦେଲେ କାଲି ଆପଣଙ୍କ ମୁହଁରେ ତାହା ରିଆକ୍ସନ୍ କରିବ, କଳା ଦାଗ ହେଇଯିବ। କିଛି ଦିନ ଆପଣଙ୍କୁ ଲାଗିବ, ଧୀରେ ଧୀରେ ଆପଣଙ୍କ ମୁହଁରେ କଳା ଦାଗ ଧବା ଆସିବ, ସେତେବେଳକୁ ଆପଣଙ୍କ ହାତରେ କିଛି ନଥିବ। ତେଣୁକରି ତାକୁ ଆପଣ ଯଦି ବି ଆପଣଙ୍କର କଳା ଦାଗ ଧବା ହେଇଯାଇଛି, ତ କ'ଣ କରାଯିବ? ଯଦି ଆପଣ ଏସବୁ କରୁଛନ୍ତି, ତେଣୁକରି ସେସବୁ ଜିନିଷକୁ ଆଜିଠୁ ହିଁ ବନ୍ଦ କରିବେ। ଯେତେବେଳେ ଆପଣଙ୍କ ମୁହଁରେ କଳା ଦାଗ ଧବା ଅଛି, ତାକୁ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଆଗେ କେମିକାଲ୍ସ ଯେଉଁ ଜିନିଷ ଆପଣ ୟୁଜ୍ କରୁଛନ୍ତି, ତାକୁ ପ୍ରଥମେ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ଯଦି ଆପଣଙ୍କୁ PCODର ସମସ୍ୟା ଅଛି, ସେଥିପାଇଁ ବି ଆପଣଙ୍କର ଯେଉଁ ମୁହଁରେ ଦାଗ ଧବା ସବୁ ସେସବୁ ବି ଆସିଥାଏ। ଯଦି ଆପଣ ବାର୍ଥ କଣ୍ଟ୍ରୋଲ ପିଲ୍ ନେଉଛନ୍ତି, ସେଥିପାଇଁ ବି ତା'ର ରିଆକ୍ସନ୍ ବି ହେଇଥାଏ, ତାର ବି ତା ପାଇଁ ବି ଆପଣଙ୍କ ମୁହଁରେ କଳା ଦାଗ ଧବା ସବୁ ଆସିଥାଏ। ଯଦି ଆପଣ ବହୁତ ହି ମାନସିକ ଚିନ୍ତାରେ ରହୁଛନ୍ତି, ଦୁଶ୍ଚିନ୍ତାରେ ରହୁଛନ୍ତି, ଟେନସନ୍ରେ ରହୁଛନ୍ତି, ସେଥିପାଇଁ ବି ବହୁତ ହି ଦାଗ ଧବା ଆସିବ। ଯଦି ଆପଣ ରାତି ରାତି ଅନିଦ୍ରା ରହୁଛନ୍ତି, ଭଲସେ ଶୋଉନାହାନ୍ତି, ତେବେ ସେଥିପାଇଁ ବି ଆପଣଙ୍କ ମୁହଁରେ କଳା ଦାଗ ଧବା ଆସିପାରେ। ଯଦି ଆପଣ ପାଣି ସଫିସିଏଣ୍ଟ ପିଉନାହାନ୍ତି, ପାଣି ଯଦି ଆପଣ କମ୍ ପିଉଛନ୍ତି, ମୁହଁରେ ଦାଗ ଆସିବ, ମୁହଁରେ ଆପଣଙ୍କର ଗ୍ଲୋ ଆସିବନି, ଚୁଟି ଆପଣଙ୍କର ଝଡ଼ିବ, ମୁହଁ ଆପଣଙ୍କର ଡଲ୍ ଦେଖାଯିବ, ଆଖି ତଳ କଳା ହେବ, ସବୁ ପ୍ରୋବ୍ଲେମ୍ସ ହେବ। ତେଣୁ ଏପରି ଦେଖାଯାଇଥାଏ କି ଆପଣ କଲେଜ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଅଫିସରେ କାମ କରୁଛନ୍ତି, ଘରେ ବି ଯଦି ଆପଣ କାର୍ଯ୍ୟବ୍ୟସ୍ତ ଅଛନ୍ତି, ତ ପାଣି ପିଇବାକୁ ଭୁଲି ଯାଉଛନ୍ତି। ଏପରି ମୋଟେ ବି କରିବେନି। ପାଣି ସଫିସିଏଣ୍ଟ ପିଇବେ, କାରଣ ପାଣି ଆମ ବଡ଼ିକୁ ହାଇଡ୍ରେଟ୍ ରଖିଥାଏ, ଯାହାଫଳରେ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ସେଇଠି ହିଁ ବନ୍ଦ ହେଇଯାଇଥାଏ। ଆପଣଙ୍କର କିଡ଼ନୀ କତରୁ, ଲିଭର କତରୁ ଆରମ୍ଭ କରି ଆପଣଙ୍କ ବଡି, ଇଣ୍ଟରନାଲ୍ ବଡ଼ିର ବହୁ ସମସ୍ୟା ସେଇଠି ହିଁ ଆପେ ଆପେ ବନ୍ଦ ହେଇଯିବ, ଯଦି ଆପଣ ପାଣି ସଫିସିଏଣ୍ଟ ପିଇବେ। ତେଣୁକରି ପାଣିକୁ ମନେ ପକାଇ ପକାଇ ଆପଣ ସଫିସିଏଣ୍ଟ ପିଇବେ। ବହୁତ ଲୋକ ଏପରି ଅଛନ୍ତି, ପାଣି ପିଇବାକୁ ମୋଟେ ଭୁଲି ହେଇଯାଆନ୍ତି। ତେଣୁକରି ଯେତେ ସମ୍ଭବ ଆପଣ ଅଧିକରୁ ଅଧିକ ପାଣି ପିଇବାକୁ ଚେଷ୍ଟା କରିବେ। ଭଲସେ ପୁରା ଆପଣ 6ରୁ 7 ଘଣ୍ଟା ସୁନିଦ୍ରା ଯିବେ, ମାନେ ଭଲସେ ପୁରା ଶୋଇବେ। ଏପରି ନୁହେଁ ଯେ ଖାଲି ବିଛଣାକୁ ଯାଇ ଗଡ଼ପଡ଼ ହେବେ। ଭଲସେ ଆପଣ ପୁରା ପୁରା ଗଭୀର ନିଦରେ 6ରୁ 7 ଘଣ୍ଟା ଶୋଇବେ, ଆପଣ ଟେନସନ୍ ଫ୍ରି ରହିବେ। ଆଉ ଯଦି ଆପଣଙ୍କର ଥାଇରଏଡ଼ ରହିଛି, ପିସିଓଡ଼ିର ପ୍ରୋବ୍ଲେମ୍ ରହିଛି ବା କିଛି ଯଦି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ରହିଛି, କିଛି ବି ଯାହା ମୁଁ ଆପଣମାନଙ୍କୁ କହିଲି, ତାକୁ ଆପଣ ଆଗେ ଟିକେ ଡକ୍ଟର ଦେଖାଇ ତାକୁ ସବୁ ଠିକ୍ଠାକ୍ କରିବେ। ତାପରେ ବି ଯଦି ଆପଣଙ୍କ ମୁହଁରେ ଯେଉଁ ପିଗମେଣ୍ଟେସନ୍ ଦାଗ ଧବା ଅଛି, ତା ପାଇଁ ଆଜି ମୁଁ ଆପଣମାନଙ୍କ ସହିତ ବହୁତ ବଢ଼ିଆ ରେମେଡ଼ି ଦେଖାଇବି। ତାକୁ ଆପଣ ୟୁଜ୍ କରିବେ, କ'ଣ ସବୁ ଖାଇବେ, କ'ଣ ସବୁ ଲାଇଫଷ୍ଟାଇଲ୍ ଆପଣ ଚେଞ୍ଜେସ୍ ଆଣିବେ, ସବୁ ମୁଁ ଆପଣଙ୍କ ସହିତ ଆଜି ଡିସ୍କସନ୍ କରିବି। ତାକୁ ଆପଣ ସବୁ କରିବେ। ଏହାକୁ ୟୁଜ୍ କଲା ପରେ ଯଦି ବି ଆପଣଙ୍କୁ ଗୋଟେ ମାସ, 2 ମାସ ଆପଣଙ୍କୁ ଲଗାତାର ୟୁଜ୍ କରିବାକୁ ପଡ଼ିବ, ସବୁ ଜିନିଷ କଥାକୁ ମାନିବାକୁ ପଡ଼ିବ। ଯଦି ତାପରେ ବି ଆପଣ ତାପରେ ବି ଆକୁ ଏସବୁ ଜିନିଷକୁ ଆପଣ ୟୁଜ୍ କଲା ପରେ, ଯାହା ସବୁ ମୁଁ ଆଜି ଆପଣମାନଙ୍କୁ କହିବି, ସବୁ କଥା ଶୁଣିବେ, ସବୁ ଜିନିଷ ଆପଣ ୟୁଜ୍ କରିବେ, ଲାଇଫଷ୍ଟାଇଲରେ ସେପରି ଚେଞ୍ଜେସ୍ ଆଣିବେ, ସବୁ ଜିନିଷକୁ ଆପଣ ଇଏ ଠିକ୍ଠାକ୍ କରିବେ। ତାପରେ ବି ଆପଣ ଯଦି 3-4 ମାସ ୱେଟ୍ କରିବେ, ଯଦି ତାପରେ ବି ସବୁ ଜିନିଷ ୟୁଜ୍ କଲା ପରେ ବି ଯଦି ଆପଣଙ୍କୁ ଲାଗୁଛି ନା, ମୋ ମୁହଁରେ ଯେଉଁ ଦାଗ ଅଛି, ପିଗମେଣ୍ଟେସନ୍ ଅଛି, ତାହା ମୋଟେ ବି କମୁନି, ଟିକେ ବି ଲାଇଟେନ୍ ହେଉନି, ଟିକେ ବି କମୁନି, ତ ପ୍ଲିଜ୍ ଆପଣ ଯାଇ ଡକ୍ଟର ସହିତ କନସଲ୍ଟ ନିହାତି କରିବେ। କାରଣ ଏଇଟା ଆମର ଫେସ୍ କଥା, ଆମ ସ୍କିନ୍ କଥା। ଯଦି ଖରାପ ଦେଖାଯିବ, ତାହା ନ କମିବ, ଆମର କନଫିଡେନ୍ସ ବହୁତ ହି କମିଯିବ। ବେଳେବେଳେ ଏପରି ହୋଇଥାଏ କି ବହୁତ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଏପରି ରହିଛି, ବହୁତ ହି ସ୍କିନ୍ ଡିଜିଜ୍ ଅଛି, ଯାହାକୁ ନ ଦେଖିଲେ ଏଠି ଜାଣି ହୁଏନି। ତାକୁ ଯାଇକି ଆପଣ ନିହାତି ଡକ୍ଟର ସହିତ କନସଲ୍ଟ କରିବେ। ଡକ୍ଟର ଯାହା କହିବେ ଆପଣ ସେପରି। ବହୁତ ସାରା ଏବେ ତ ପିଗମେଣ୍ଟେସନ୍ ପାଇଁ ବହୁତ ସାରା ଟ୍ରିଟମେଣ୍ଟ ଅଲରେଡ଼ି ଆଭେଲେବଲ୍ ହେଇଗଲାଣି, ବହୁତ ସାରା ମେଡ଼ିସିନ ବି ଆସିଲାଣି, ବହୁତ ସାରା ଆପଣମାନଙ୍କୁ ଟ୍ରିଟମେଣ୍ଟ ମିଳିବ। ତାକୁ ଆପଣ ନେବେ, ତା ସହିତ ବି ଆପଣ ହୋମ୍ ରେମେଡ଼ିଜ୍ ଟ୍ରାଏ କରିବେ, ଦେଖିବେ ବହୁତ ହି ଜଲ୍ଦି ଆପଣଙ୍କ ମୁହଁରେ ସେ ଯେଉଁ ପୁରୁଣା ଗ୍ଲୋ ଆପଣ ଫେରି ପାଇବେ, ମୁହଁରୁ ଆପଣଙ୍କର ଦାଗ ଧବା ପୁରାପୁରି ଦୂର ହେଇଯିବ। ମେନଲି କେଉଁ କଥା ହେଲା, ମାନେ ଆପଣ ଯଦି ଆପଣଙ୍କ ଫେସ୍ରେ ଗ୍ଲୋ ରଖିବାକୁ ଚାହୁଁଛନ୍ତି, ଫେସ୍ରୁ ସେ ଯେଉଁ ଦାଗ ଧବା ପିଗମେଣ୍ଟେସନ୍ ଅଛି ତାକୁ ଦୂର କରିବାକୁ ଚାହୁଁଛନ୍ତି, ତ ପ୍ରଥମ କାମ ହେଲା କି ଆପଣଙ୍କୁ ହେଲ୍ଦି ରହିବାକୁ ପଡ଼ିବ। ତ ହେଲ୍ଦି କିପରି ରହିବେ? ହେଲ୍ଦି ରହିବାକୁ ଆପଣଙ୍କୁ ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜେସ୍ କରିବାକୁ ପଡ଼ିବ, ତା ସହିତ ଆପଣଙ୍କୁ ହେଲ୍ଦି ଡାଏଟ୍ ନେବାକୁ ପଡ଼ିବ। ଆଗେ ଆପଣଙ୍କ ବଡ଼ିକୁ ଆପଣ ସୁସ୍ଥ ରଖିବେ, ଯାହାଫଳରେ ଆପଣଙ୍କ ସ୍କିନ୍ ବି ବହୁତ ଭଲ ରହିବ, କିଛି ବି ପ୍ରକାର ପ୍ରୋବ୍ଲେମ୍ ସେଠି ଆସିବ ନାହିଁ। ଯଦି କିଛି ପ୍ରୋବ୍ଲେମ୍ସ ଆସୁଛି, ତ ଆପଣଙ୍କ ସ୍କିନ୍ ତାକୁ ପୁରା ଫାଇଟ୍ କରିକି ଉଡ଼େଇ ଦେବ। ତ ଠିକ୍ ଅଛି, ତେଣୁକରି ଆପଣ ଆପଣଙ୍କ ବଡ଼ିକୁ ସେହିପରି ଷ୍ଟ୍ରଙ୍ଗ ଆଉ ମଜବୁତ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଫେସ୍ରେ କିଛି ବି ପ୍ରକାର ପ୍ରୋବ୍ଲେମ୍ସ ଆସିବନି। ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆପଣଙ୍କ ମୁହଁରେ ପିଗମେଣ୍ଟେସନ୍ ଦାଗ ଧବା ଅଛି, ମୁହଁରେ ଗ୍ଲୋ ନାହିଁ, ଯାହା ବି ପ୍ରୋବ୍ଲେମ୍ସ ହେଉଛି, ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ ରଖିବେ। ଦିନରେ ଆପଣ ନିହାତି 3-4 ଥର ଫେସ୍କୁ ଧୋଇବେ। ଏପରି ନୁହେଁ ଯେ ସବୁବେଳେ ଆପଣ ଫେସ୍ ୱାଶ୍ ୟୁଜ୍ କରିବେ। ଖାଲି ନର୍ମାଲ୍ ପାଣିରେ, ସାଧା ପାଣିରେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ, ଧୋଇବେ। ଏହା ଛଡ଼ା ଆପଣ ମୁହଁରେ କ'ଣ ଲଗେଇ ପାରିବେ? ଆପଣ କାକୁଡ଼ି ଲଗେଇ ପାରିବେ, ବିଲାତି ଲଗେଇ ପାରିବେ, ଟମାଟର ଲଗେଇ ପାରିବେ, କମଳା ଲଗେଇ ପାରିବେ, ଲେମ୍ବୁ ଲଗେଇ ପାରିବେ, ବିଟ୍, ଗାଜର ଏସବୁର ଜୁସ୍ ଆପଣ ଲଗେଇ ପାରିବେ, ମସୁର ଡାଲି, ଚନ୍ଦନ ପାଉଡ଼ର, ବହୁତ ସାରା ରେମେଡ଼ି ଅଛି। ଆପଣମାନଙ୍କୁ ଆଗକୁ ସେୟାର କରିବି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ କ୍ରିମ୍ ନେଇ ଆସିଛି। ତାପରେ ଆପଣମାନଙ୍କ ପାଇଁ ନେଇ ଆସିବି ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍, ଫେସ୍ ୱାଶ୍। ଧୀରେ ଧୀରେ ସବୁ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଆପଣ ଦେଖିବେ। ଏସବୁ ଜିନିଷ ଆପଣ ଲଗେଇବା ସହିତ ଏସବୁ ଜିନିଷ ଆପଣ ଖାଇବେ ବି ମଧ୍ୟ। ଠିକ୍ ଅଛି। ତ ଭିଟାମିନ୍ ସି ଜାତୀୟ ଜିନିଷ ଆପଣଙ୍କୁ ଅଧିକରୁ ଅଧିକ ଆପଣଙ୍କ ଡାଏଟ୍ରେ ନେବାକୁ ପଡ଼ିବ, ଯେପରି କମଳା ହେଲା, ଲେମ୍ବୁ ହେଲା, ନାସପାତି ହେଲା, ଅଙ୍ଗୁର ହେଲା, କାକୁଡ଼ି, ଆପଣଙ୍କର ଯାହା ସବୁ ଭିଟାମିନ୍ ସି ଜାତୀୟ ଜିନିଷ ରହିଛି, ଆପଣ ଅଁଳା, ଆମ୍ଲା ଖାଇପାରିବେ, ଆମ୍ଲାର ଜୁସ୍ ପିଇପାରିବେ। ଏସବୁ ଜିନିଷ ଆପଣ ଅଧିକରୁ ଅଧିକ ଆପଣଙ୍କ ଡାଏଟ୍ରେ ସାମିଲ କରିବେ। ଏହାଦ୍ୱାରା ଆପଣଙ୍କର ବହୁତ ହି ଜଲ୍ଦି ଆପଣଙ୍କର ସେ ଯେଉଁ କଳା ଦାଗ ସବୁ ରହିଛି, ତାହା ପିଗମେଣ୍ଟେସନ୍ ବହୁତ ହି ଜଲ୍ଦି କମିବାକୁ ହେଲ୍ପ କରିବ। ଆଉ ଏସବୁ ଖାଇଲେ ଆପଣଙ୍କୁ କେବେ ବି ପିଗମେଣ୍ଟେସନ୍ ହେବ ହିଁ ନାହିଁ।
ଯଦି ଆପଣ ଭଲସେ ଆପଣଙ୍କ ଡାଏଟ୍ ନେଉନାହାନ୍ତି, ବାହାରର ଜଙ୍କ ଫୁଡ଼୍ ଅଧିକ ଖାଉଛନ୍ତି, ଘରୋଇ ଜିନିଷ ଖାଉନାହାନ୍ତି, ମାନେ ବହୁତ ସାରା ଫ୍ରୁଟ୍ସ, ଭେଜିଟେବୁଲ୍ସ ଖାଉନାହାନ୍ତି, ତ ତା ଦ୍ୱାରା ବି ଆପଣଙ୍କର ପିଗମେଣ୍ଟେସନ୍ ଯେଉଁ ବହୁତ ହି ଜଲ୍ଦି ଆପଣଙ୍କ ଫେସ୍ରେ ଆସିବ। ଆଉ ଯଦି ବି ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ୍ ଅଛି, ତାହା ମୋଟେ ବି ଯିବନି। ତେଣୁକରି ଆପଣ ଖାଦ୍ୟରେ ସାଲାଡ଼ ୟୁଜ୍ କରନ୍ତୁ। କାକୁଡ଼ି, ଗାଜର, ବିଲାତି, ବିଟ୍ ଏସବୁ ଜିନିଷକୁ ଆପଣ, ମୂଳା, ଏସବୁ ଜିନିଷକୁ ଆପଣ ପୁରା ଭରିକି, ଗୋଟେ ତାଟିଆ ପୁରା ଭରିକି ଖାଇବେ ବା ଗୋଟା ଚୋବେଇକି ଖାଇବେ, ଯେପରି ଆପଣଙ୍କ ଖୁସି, ଆପଣ ଏହାକୁ ଖାଇବେ। ଭିଟାମିନ୍ ସି ଜାତୀୟ ଜିନିଷ ଯାହା ମୁଁ ଆପଣମାନଙ୍କୁ କହିଲି, ଆପଣ ଡାଏଟ୍ରେ ସାମିଲ କରିବେ। ଭେଜିଟେବୁଲ୍ସ, ଗ୍ରୀନ୍ ଭେଜିଟେବୁଲ୍, ଯେତେ କଞ୍ଚା ଜିନିଷ ଖାଇପାରିବେ ସେତେ ଭଲ ଆପଣଙ୍କ ସ୍କିନ୍ ପାଇଁ। ତା ସହିତ ପାଣି ସଫିସିଏଣ୍ଟ ପିଇବେ, ସନସ୍କ୍ରିନ୍ ନିହାତି ୟୁଜ୍ କରିବେ ଯଦି ବାହାରକୁ ଯାଉଛନ୍ତି। ଆଉ ଯଦି ଆପଣଙ୍କର କିଛି ବି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଅଛି, ତାକୁ କ୍ୟୁର୍ କରିବେ। ଠିକ୍ ଅଛି, ତ ଆମେ ଜାଣିଲେ ଏସବୁ ପ୍ରୋବ୍ଲେମ୍ ଯାହା ଆପଣଙ୍କର ପିଗମେଣ୍ଟେସନକୁ ବଢ଼ାଇବାରେ ଆପଣଙ୍କୁ ହେଲ୍ପ କରିବ। ତେଣୁ ଏସବୁକୁ ଆପଣ କଣ୍ଟ୍ରୋଲ କରିବେ। ତାପରେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ବଢ଼ିଆ ଫେସ୍ କ୍ରିମ୍, ଯାହାକୁ ଯଦି ଆପଣ ଲଗେଇବେ ତ ଦେଖିବେ ଧୀରେ ଧୀରେ ଆପଣଙ୍କ ସେ ମୁହଁର ସେଇ ଯେଉଁ ପିଗମେଣ୍ଟେସନ୍, ଆପଣଙ୍କ ମୁହଁର ସେଇ ଯେଉଁ ଦାଗ ଧବା, ତାହା ବହୁତ ହି ଜଲ୍ଦି କମ୍ ହେବାକୁ ଚାଲିବ। ଏପରି ନୁହେଁ ଯେ ଗୋଟେ ଥର ଲଗେଇଦେଲେ ଆପଣଙ୍କୁ କାମ କରିଯିବ। ଆପଣଙ୍କୁ ଏହାକୁ ଲଗାତାର 2-3 ମାସ ଲଗେଇବାକୁ ପଡ଼ିବ। ଆଉ ଏପଟେ ଦେଖନ୍ତୁ, ସମସ୍ତଙ୍କ ସ୍କିନ୍ ଟାଇପ୍ ଅଲଗା ଅଲଗା। ଯଦି ଆପଣଙ୍କ ମୁହଁରେ ପିଗମେଣ୍ଟେସନ୍, ସେଇ ଦାଗ ଧବା ବହୁ ଦିନ ପୁରୁଣା, ଯାହା ମୁଁ ଆପଣମାନଙ୍କୁ କହିଲି, ଫେସ୍ରେ ଯେଉଁ ଆମର ଦାଗ ହେଇଥାଏ, ପିଗମେଣ୍ଟେସନ୍ ହେଇଥାଏ, ତା ସଙ୍ଗେ ସଙ୍ଗେ କେବେ ହେଇନଥାଏ, ତାହା ବର୍ଷ ବର୍ଷ ଲାଗିଥାଏ ଆପଣଙ୍କ ଫେସ୍ରେ ହେବା ପାଇଁ। ଯଦି ଏପରି ସମସ୍ୟା ଅଛି, ତ ଏପରି ନୁହେଁ ଯେ ଆପଣଙ୍କୁ ଥରେ ଲଗେଇଦେଲେ ଆପଣଙ୍କ ଫେସ୍ରେ କାମ କରିଯିବ। କିଛି ଦିନ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସବୁ ସ୍କିନ୍ ଟାଇପ୍ ସମସ୍ତଙ୍କର ଅଲଗା ଅଲଗା। କାହାର ହେଇପାରେ ଗୋଟେ ସପ୍ତାହରେ କାମ କରିଯିବ, କାହାର 15 ଦିନରେ କାମ କରିଯିବ, କାହାର ଗୋଟେ ମାସରେ କାମ କରିଯିବ। ତେଣୁ କରିକି ଆପଣ ଧୈର୍ଯ୍ୟର ସହିତ ଏହାକୁ ଲଗେଇବାକୁ ପଡ଼ିବ। 2-3 ମାସ ଲଗାତାର ଆପଣ ଏହାକୁ ୟୁଜ୍ କରିବେ ଏବଂ ତାପରେ ଦେଖିବେ ଆପଣଙ୍କ ଫେସ୍ର ସେ ଯେଉଁ ମେଲାଜମା, ସେ ଯେଉଁ ଦାଗ ଧବା, ଯେକୌଣସି ପ୍ରକାର ଦାଗ ଧବା ହେଇଥାଉ, ମୁହଁରେ ହେଇଥାଉ, ନାକରେ ହେଇଥାଉ, ଗାଲରେ ହେଇଥାଉ, କୁନି କୁନି ଆପଣଙ୍କର ପୁରା କଳା କଳା ମାନଚିତ୍ର ପରି ମାଡ଼ି ଯାଇଥାଉ ବା ଛୋଟ ଛୋଟ ବ୍ରାଉନ୍ ସ୍ପଟ୍ ହେଇଥାଉ, ଯାହା ବି ପ୍ରୋବ୍ଲେମ୍ସ ଅଛି ସବୁ ପୁରାପୁରି ଦୂର ହେଇଯିବ। ତ ଏଇ ଯେଉଁ କ୍ରିମ୍ ଆପଣମାନଙ୍କୁ ଦେଖେଇବି, ଏହାକୁ କିପରି ବନେଇବା, କ'ଣ କରିବା, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଏହି କ୍ରିମ୍କୁ ବନେଇବା ପାଇଁ ନା ଆମେ ନେବା ଗୋଟେ କମଳା। କମଳା ନେବେ, କମଳାକୁ କୋରିକି ଉପରୁ ଉପରୁ ତାର ଯେଉଁ ହଳଦିଆ ଅଂଶଟା ଆମେ ନେବା, ତାର ଧଳା ଅଂଶକୁ ଆପଣ ବେଶୀ ନେବେନି। ଓ ଚେଷ୍ଟା କରିବେ ଉପରୁ ଉପରୁ ଧୀରେ ଧୀରେ ଏହିପରି ଗ୍ରେଟର ସାହାଯ୍ୟରେ ଟିକେ କୋରି ନେବେ ଏବଂ ତାର ଯେଉଁ ଉପରୁ ଉପରୁ ଯେଉଁ ହଳଦିଆ ଅଂଶ, ତାକୁ ହିଁ ଆପଣ ୟୁଜ୍ କରିବେ। ଆଉ ଯେତେବେଳେ ବି ଫ୍ରେଣ୍ଡସ୍ ଆପଣ କମଳା ଖାଉଛନ୍ତି, ସବୁବେଳେ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, କମଳା ଚୋପାକୁ ଶୁଖେଇକି ଗୁଣ୍ଡ କରିକି ଆପଣ ରଖିବେ। ବହୁତ ସାରା ରେମେଡ଼ିରେ ଆପଣ ଏହାକୁ ୟୁଜ୍ କରିପାରିବେ। କମଳା ଚୋପାରେ ରହିଛି ପ୍ରଚୁର ପରିମାଣରେ ଭିଟାମିନ୍ ସି, ଯାହାକି ଜିଦିରୁ ଜିଦି ଦାଗକୁ ଦୂର କରିବା ପାଇଁ ଏକ୍ସଲେଣ୍ଟ ୱାର୍କ କରିଥାଏ। ସେଥିପାଇଁ ତ ମୁଁ କହିଥାଏ, କମଳା ଚୋପାକୁ ଯେତେବେଳେ ବି ଆପଣ ଖାଉଛନ୍ତି, ନଷ୍ଟ ନ କରି ଆପଣ ଫେସ୍ ପାଇଁ ରଖିବେ। ଶୁଖେଇକି ଗୁଣ୍ଡ କରି ହେଉ ବା ଖାଲି ବି ତାକୁ ଚକଟିକି ଆପଣ ତା ଯେଉଁ ତେଲଟାକୁ ଲଗେଇ ପାରିବେ। ଏବଂ ତାପରେ ଆପଣ ନେବେ କିଛି ତୁଳସୀ ପତ୍ର, କିଛି ପୁଦିନାର ପତ୍ର। ତୁଳସୀ ଓ ପୁଦିନା ପତ୍ର ଫ୍ରେଣ୍ଡସ୍ ଆମ ଫେସ୍ ପାଇଁ ବରଦାନ ଅଟେ। ପ୍ରକୃତି ଏହାକୁ ଆମକୁ ଦାନରେ ଦେଇଛି। ଏଥିରେ ରହିଛି ଭରପୁର ମାତ୍ରାରେ ଏପରି ଗୁଣ, ଯାହାକି ଆପଣଙ୍କ ସ୍କିନ୍ ସବୁ ପ୍ରକାର ଇନଫେକ୍ସନକୁ, ଦାଗକୁ ଦୂର କରିବା ପାଇଁ ୱାର୍କ କରିବ। ତ ଏସବୁ ଜିନିଷ ନେବେ ଏବଂ ତାପରେ ଆମେ ଗୋଟେ ମ୍ୟାଜିକାଲ ଜିନିଷ ନେବା, ଯାହାକି ହେଉଛି ଆଲମଣ୍ଡସ୍ ଆଉ ବାଦାମ। ବାଦାମ ଆପଣ ଫେସ୍ରେ ଲଗାଇବା ସହିତ ଆପଣ ମଧ୍ୟ ସବୁଦିନ ତିନି ଚାରୋଟି ବାଦାମ ଖାଇବେ, ଯାହାଦ୍ୱାରା ଆପଣଙ୍କର ପିଗମେଣ୍ଟେସନ୍ ବହୁତ ହି ଜଲ୍ଦି କମିବ। ବାଦାମ ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍, ଗ୍ଲୋଇଂ କରିବ। ତା ସହିତ ଜିଦିରୁ ଜିଦି ଦାଗକୁ ବି ଦୂର କରିବା ପାଇଁ ବହୁତ ଇଫେକ୍ଟିଭ୍। ଯଦି ବ୍ରଣ ଦାଗ ହେଉ, ଯାହା ବି ପ୍ରକାର ଦାଗ ହେଉ, ଆପଣଙ୍କର ଯଦି ଅନଇଭେନ୍ ସ୍କିନ୍ ଅଛି, କଳା ପଡ଼ିଯାଇଛି ସ୍କିନ୍, ତା ଡଲନେସ୍କୁ ଦୂର କରିବ। ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ନିଖାର ଆଣିବ, ଭିତରୁ ଆପଣଙ୍କ ସ୍କିନ୍କୁ ରିପେୟାର କରିବ ଆଲମଣ୍ଡ। ଯଦି ଆପଣଙ୍କ ପାଖରେ ନିମ୍ବ ପତ୍ର ଅଛି, 8-10ଟି ନିମ୍ବ ପତ୍ର ବି ଆପଣ ଏଥିରେ ମିଶାଇବେ। 6-7ଟି ଆଲମଣ୍ଡ ନେବେ। ରାତିରୁ ମୁଁ ତାକୁ ଭିଜେଇ ଦେଇଥିଲି, ଆପଣ ରାତିରୁ ଭିଜେଇବେ ଏବଂ ସକାଳୁ ଚୋପା ଛଡ଼େଇକି ଆମେ ଏହାକୁ ୟୁଜ୍ କରିବା। ଏବଂ ତାପରେ ଦେଖନ୍ତୁ, ଏଠି ନେବେ ଗୋଟିଏ ଜାଇଫଳ, ଯାହାକୁ ଆପଣ ରୋଷେଇରେ ୟୁଜ୍ କରିଥାନ୍ତି, ଯାହାର ବହୁତ ହି ବଢ଼ିଆ ବାସ୍ନା ଥାଏ। ସବୁ ପ୍ରକାର ଆପଣ ଦେଖିବେ ରୋଷେଇ ଘରେ ଆପଣଙ୍କୁ ମିଳିଯିବ। ତାକୁ ଟିକେ ଗୁଣ୍ଡ କରିକି ଆପଣ ଏହାକୁ ନେବେ। ଜାଇଫଳ ଆପଣଙ୍କ ଦାଗ ଧବାକୁ ଦୂର କରିବା ପାଇଁ, ସ୍କିନ୍ରେ ଗ୍ଲୋ ଆଣିବା ପାଇଁ ବହୁତ ଇଫେକ୍ଟିଭ୍। ତା ସହିତ ଆପଣ ଏଠି ନେବେ ଲେମ୍ବୁ ଚୋପା। ଲେମ୍ବୁ ରସ ନେବେନି, ରସକୁ ମୁଁ ବାହାର କରିଦେଇଛି। ଦେଖନ୍ତୁ, ଖାଲି ଗୋଟିଏ ଲେମ୍ବୁ ଚୋପାକୁ ମୁଁ ଏଠି ନେଇଛି। ଆପଣ ଫ୍ରେଣ୍ଡସ୍ ଯେତେବେଳେ ବି କମଳା ଚୋପା, ଲେମ୍ବୁ ଚୋପା ପାଉଛନ୍ତି, ତାକୁ ଶୁଖେଇକି ରଖିକି ଗୁଣ୍ଡ କରିକି ୟୁଜ୍ କରନ୍ତୁ, ନଷ୍ଟ ମୋଟେ ବି କରନ୍ତୁନି। ନାଇଁ ତ ତା ଚୋପାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ସ୍କ୍ରବ୍ ବି ୟୁଜ୍ କରିପାରିବେ। ସବୁ ଜିନିଷକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ନେବେ ଏବଂ ଏଥିରେ ମୁଁ ଏଠି ଖାଲି ଗୋଲାପ ଜଳ 10ରୁ 12 ଚାମଚ ନେଇଛି, କାରଣ ଯେହେତୁ ଆମେ ଆଲମଣ୍ଡସ୍ ନେଇଛନ୍ତି, ଗ୍ରାଇଣ୍ଡିଙ୍ଗ କରିବାକୁ ସମୟ ଲାଗେ, ଅଧିକ ଟିକେ ପାଣି ଦରକାର। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା ଜେଲ୍ ଅଛି ବାଡ଼ିରେ, ସେଥିରୁ ଆପଣ ଖଣ୍ଡେ ନେଇ ନେବେ ଆଉ ଆପଣଙ୍କୁ ଏତେ ଲାଗିବନି ଗୋଲାପ ଜଳ।
ଆଉ ଯଦି ଆପଣ ଘରେ ତ ଗୋଲାପ ଜଳ ବନେଇଛନ୍ତି, ମନ ଇଚ୍ଛା ୟୁଜ୍ କରିପାରିବେ। ଆଉ ଯଦି ବି ଗୋଲାପ ଜଳ ଆଉ ଆପଣ ଏଲୋଭେରା ଜେଲ୍ ଆପଣଙ୍କ ପାଖରେ ନାହିଁ, ଅଳ୍ପ ଗୋଲାପ ଜଳ ନେବେ, ଗୋଟିଏ ବିଲାତି ନେଇନେବେ, ଛୋଟ ଟମାଟର ବା ଛୋଟ ଖଣ୍ଡେ ଏଥିରେ ଆପଣ କାକୁଡ଼ି ବା ଖଣ୍ଡେ ଗାଜର ବି ପକାଇ ପାରିବେ ପାଣି ବାହାରିବା ପାଇଁ, ଏବଂ ଭଲସେ ଏହାକୁ ପେଷ୍ଟ ବନେଇବେ। ଦେଖନ୍ତୁ ଫ୍ରେଣ୍ଡ, ଯେତେ ଅଧିକ ଜିନିଷ ଆପଣ ୟୁଜ୍ କରିବେ, ସେତେ ଭଲ କାମ କରିବ। କିନ୍ତୁ ଗୋଟେ ରେମେଡ଼ିରେ ଆମେ ସବୁ ଜିନିଷ ୟୁଜ୍ କରିବାନି। ଯଦି ଚାହିଁବେ ଆପଣ ଖଣ୍ଡେ ଗାଜର ବି ଏଠି ୟୁଜ୍ କରିପାରିବେ, ଖଣ୍ଡେ ବିଲାତି ୟୁଜ୍ କରିପାରିବେ, ଯାହା ଆପଣଙ୍କୁ ପସନ୍ଦ। ଖଣ୍ଡେ ଗାଜର ବି, ଖଣ୍ଡେ ବିଟ୍ ଚାହିଁବେ ତ ୟୁଜ୍ କରିପାରିବେ, ମିକ୍ସ କରିପାରିବେ। ଯଦି ଫ୍ରେଶ୍ ଏଲୋଭେରା ଲିଭ୍ ଅଛି, ସେଥିରୁ ଖଣ୍ଡେ ବି ୟୁଜ୍ କରିବେ। ଯାହା ବି କରି ଆପଣଙ୍କୁ ଟିକେ ପାଣିର କ୍ୱାଣ୍ଟିଟି ଅଧିକ ଦେବାକୁ ପଡ଼ିବ, କାରଣ ଆମେ ଟିକେ ଆଲମଣ୍ଡସ୍ ନେଇଛନ୍ତି। ଆପଣଙ୍କୁ ନିହାତି 8-10 ଚାମଚ ପାଣି ଦରକାର ପଡ଼ିବ ଭଲସେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେବେ ଏବଂ ଚିପୁଡ଼ିକି ଦେଖନ୍ତୁ, ଏହିପରି ଏହାର ରସକୁ ସବୁ ବାହାର କରିନେବେ। ବା ଆପଣ ଚାହିଁବେ ତ ଯେପରି ମୁଁ ଆଗରୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି, ଆଲମଣ୍ଡସକୁ ଆପଣ ଯେଉଁ ଆମେ ଯେଉଁ ଠାକୁରଙ୍କ ପାଖରେ ପୂଜା କରିଥାନ୍ତି, ଚନ୍ଦନ ପେଡ଼ିରେ ମଧ୍ୟ ଅଳ୍ପ ଅଳ୍ପ ଗୋଲାପ ଜଳ ପକାଇ ଭଲସେ ଘଷି ନେବେ, ଯାହାଫଳରେ ବଢ଼ିଆ ପେଷ୍ଟ ବି ବାହାରିଯିବ। ଆପଣଙ୍କୁ ଯେପରି ପସନ୍ଦ ଆପଣ ବନାନ୍ତୁ। ଏବଂ ତାପରେ ଏଠି କ୍ରିମ୍ ବନେଇବା ପାଇଁ ମୁଁ ଏଠି ନେଇଛି ଏଲୋଭେରା ଜେଲ୍। ଯେହେତୁ ଆମେ ଏହାକୁ ଗୋଟେ କ୍ରିମ୍ ଟାଇପ୍ର ବନେଇବା, ସେଥିପାଇଁ ଏଠି ମୁଁ ନେଇଛି 3 ଚାମଚ ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା ଜେଲ୍ ଅଛି, ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ମିଶାଇଛନ୍ତି, ଆଉ ଆପଣ ଏଲୋଭେରା ଜେଲ୍ ନ ମିଶାଇଲେ ବି ଚଳିବ। ଖାଲି ବି ଆପଣ ଏପରି ପାଣିଆ ପାଣିଆ କରିକି ବି ଆପଣ ସିରମ୍ ଟାଇପ୍ର ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଏଠି ମୁଁ ଯେହେତୁ ଏଲୋଭେରା ଜେଲ୍ ମିଶାଇନି, ତେଣୁକରି ମୁଁ କିଣା ଏଲୋଭେରା ଜେଲ୍ ଏଠି 3 ଚାମଚ ନେଲି ଏବଂ ଯେଉଁ ଲିକ୍ୱିଡ଼ ଆମେ ବନେଇଛନ୍ତି, ତାକୁ ଅଳ୍ପ ଅଳ୍ପ କରି ଏଥିରେ ମିକ୍ସ କରିବେ। ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ପାଣି ଦେବେନି, ଯେତେ ଅଳ୍ପ ପାଣି ଦେବେ, ଭଲସେ କିନ୍ତୁ ଚିକଣ କରିକି ବାଟିକି ଏହାର ପେଷ୍ଟ ବାହାର କରିବେ। ନାଇଁ ତ ଯଦି ପାଣି ଆପଣ ବଳିବ, ନଷ୍ଟ ହେଇଯିବ। କିନ୍ତୁ ଆପଣ ନଷ୍ଟ କରିବେନି। ଯଦି ବି ବଞ୍ଚି ଯାଉଛି, ଆପଣ ତାକୁ ଖାଲି ଫେସ୍ରେ ବି ଲଗେଇ ପାରିବେ। ଯେତିକି ଦରକାର, କ୍ରିମ୍ ଟାଇପ୍ର କି ସିରମ୍ ଟାଇପ୍ର, ଯେତିକି ଟାଇପ୍ର ବନା ଦରକାର। କିନ୍ତୁ ମୁଁ ଏଠି ସବୁ ଦେଖନ୍ତୁ ପାଣି ୟୁଜ୍ କରିଦେଇଛି, ଯେତିକି ମୁଁ ବାହାର କରିଥିଲି। ଏବଂ ତାପରେ ନେବେ ଟିକେ ହଳଦୀ ଗୁଣ୍ଡ। କସ୍ତୁରୀ ହଳଦୀ ଗୁଣ୍ଡ ଅଛି ବେଷ୍ଟ, ନାହିଁ ତ ଘର ତିଆରି ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ। ହଳଦୀକୁ ମୋଟେ ବି ସ୍କିପ୍ କରିବେନି, କାରଣ ହଳଦୀ ସବୁ ଜିନିଷରେ ଆପଣ ୟୁଜ୍ କରିବେ, ଯେକୌଣସି ଫେସ୍ ପ୍ୟାକ୍ ହେଉ, ଫେସ୍ ଯେଉଁ କ୍ରିମ୍ ହେଉ। ଏବଂ ତାପରେ ଆପଣ ନେବେ 8-10 ଧାଗା କେଶରର। ବହୁତ ସାଙ୍ଗମାନେ ମୋର ଆମର ଏବେ କହିବେ କି ଆମ ପାଖରେ ଏବେ କେଶର ନାହିଁ। ତ କିଛି କଥା ନାହିଁ, ଏବେ ଯଦି ନାହିଁ ଆପଣ ପରେ କିଣିକି ଆଣିବେ। ଏବେ ଖାଲି ହଳଦୀ ଗୁଣ୍ଡର ୟୁଜ୍ କରନ୍ତୁ, କିନ୍ତୁ କେଶର ଆପଣ ଆଣିକି ପାଖରେ ରଖି ୟୁଜ୍ ନିହାତି କରିବେ। କେଶର ଆପଣଙ୍କ ଦାଗ ଧବାକୁ ମାନେ ଦୂର କରିବା ପାଇଁ, ସ୍କିନ୍ରେ ନୂଆ ଗ୍ଲୋ ଆଣିବା ପାଇଁ, ଫେୟାରନେସ୍ ବଢ଼ିବା ପାଇଁ ବହୁତ ହି ଅମେଜିଂ କାମ କରିଥାଏ। ଆପଣ ଯେତେ ବି ପ୍ରକାର ମାର୍କେଟର ଫେୟାରନେସ୍ କ୍ରିମ୍ ଦେଖିବେ, ସବୁଥିରେ ନିହାତି କେଶର ଥାଏ। ଆପଣ ପରେ ଆଣି ପାଖରେ ରଖି ଫ୍ରିଜ୍ ରଖିବେ ଏହାକୁ। ଆପଣ ବର୍ଷ ବର୍ଷ ୟୁଜ୍ କରିପାରିବେ। ଏବଂ ତାପରେ ନେବେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଏବଂ 8-10 ଡ୍ରପ୍ସ ଏଠି ଦେବେ sweet almonds oil. Sweet almonds oil ଏଠି ବାଦାମ ରୋଗନ ଅଛି, ପତଞ୍ଜଳି ବି ଆପଣଙ୍କୁ ମିଳିଯିବ। କିନ୍ତୁ ମୁଣ୍ଡ ତେଲ ଆପଣ ୟୁଜ୍ କରିବେନି, ଯେଉଁଟା ମୁଣ୍ଡର ହେୟାର ଅଏଲ୍। ଆପଣ ଖାଇବା ତେଲ ୟୁଜ୍ କରିବେ, ଯେଉଁଟାକି ଆପଣ ଖାଇପାରିବେ ସେଇ ତେଲ, ଠିକ୍ ଅଛି। ଯଦି ଆପଣଙ୍କର ବହୁତ ହି ଅଏଲି ସ୍କିନ୍ ଅଛି, ଏତିକି କ୍ୱାଣ୍ଟିଟି ଠିକ୍। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ତ ଆପଣ ତେଲର କ୍ୱାଣ୍ଟିଟି ଟିକେ ବଢ଼େଇବେ। ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ନେବେ, ଆଉ ଟିକେ ଆଲମଣ୍ଡ ଅଏଲ୍ ଆଉ ଟିକେ ବଢ଼େଇବେ। ଆଉ ଚାହିଁବେ ତ ଟିକେ ଗ୍ଲିସେରିନ୍ ବି ୟୁଜ୍ କରିପାରିବେ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, କାରଣ ଏହା ଗୋଟେ ଆପଣଙ୍କର ନାଇଟ୍ କ୍ରିମ୍ ବନୁଛି, କିନ୍ତୁ ଏଥିରେ ଆପଣଙ୍କୁ ମଇଶ୍ଚରାଇଜର୍ ନିହାତି ଦରକାର। ଏବଂ ଏହାକୁ ଆପଣ ଗୋଟେ କାଚର କଣ୍ଟେନରରେ ଷ୍ଟୋର୍ କରିବେ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତେଣୁକରି ମୁଁ ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍ ଆପଣମାନଙ୍କୁ କହୁଛି। ଘରେ ଆପଣଙ୍କର ଯେକୌଣସି ଗୋଟେ କାଚର କଣ୍ଟେନର ଥିବ, ସେଟାକୁ ସଫା କରିକି ପୁରୁଣା କାଚର କଣ୍ଟେନର, ପୁରୁଣା ଡବା, କ୍ରିମ୍ ଡବା, ସେଥିରେ ପରିଷ୍କାର କରିକି ଏଥିରେ ରଖିବେ। କ୍ରିମ୍ରେ ଆମେ ଯଦି କେଶର ମିଶାଇଛନ୍ତି, ତାହା ଧୀରେ ଧୀରେ ବି ଏହାର ଗୁଣ ବାହାର କରିବ। ଧୀରେ ଧୀରେ ଏଥିରେ ମିକ୍ସ ହେବ, ଏହାର ଗୁଣ ଆହୁରି ବଢ଼ିଆ ବଢ଼ିବ। ଏବଂ ଏହାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ଆପଣ 15-20 ଦିନ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ବେଶୀ ଆପଣ ବନେଇବେନି, ସବୁବେଳେ ଆପଣ 8-10 ଦିନ ବା ଗୋଟିଏ ସପ୍ତାହ ପାଇଁ ବନାନ୍ତୁ, ଏହାକୁ ୟୁଜ୍ କରନ୍ତୁ। ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏହାକୁ ୟୁଜ୍ କରିପାରିବେ। ଆପଣ ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଏଥିରେ କିଛି ବି କେମିକାଲ୍ସ ନାହିଁ, କିଛି ବି ପ୍ରିଜର୍ଭେଟିଭ୍ ନାହିଁ, ଯାହା ଆପଣଙ୍କ ସ୍କିନ୍କୁ ଖରାପ କରିବ। ବରଂ ଏହାକୁ ଯଦି ଲଗାଇବେ, ଆପଣଙ୍କ ସ୍କିନ୍ ଦାଗ ଧବା ତ ଯିବ, ତା ସହିତ ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ଆସିବ, ନୂଆ ନିଖାର ଆସିବ। ଆପଣଙ୍କ ପିଗମେଣ୍ଟେସନ୍ ଦୂର ହେବା ସହିତ ଆପଣଙ୍କର ଫେୟାରନେସ୍ ବି ବଢ଼ିବ। ଆପଣଙ୍କ ସ୍କିନ୍ ପ୍ରଥମ ଅପେକ୍ଷା ଆହୁରି ଗୋରା ହେଇ ଚାଲିବ। ଆଉ ଯାହା ମୁଁ ଆପଣମାନଙ୍କୁ କହିଲି, ଯେତେ ଜିନିଷ ଆପଣ ଅଧିକ ମିଶାଇବେ, ସେତେ ଭଲସେ ଆହୁରି ଏହାର ଗୁଣ ବଢ଼ିବ। କାରଣ ଫ୍ରେଣ୍ଡସ୍, ଆୟୁର୍ବେଦରେ ଯେତେ ସାରା ଜିନିଷ ଆପଣ ମିଶାଇବେ, ଏକାଠି କରି ୟୁଜ୍ କରିବେ, ଏହାର ଗୁଣ ଆପଣଙ୍କୁ ଭଲ ମିଳିବ। ଯେତେବେଳେ ଆପଣ ଲଗାଇବାକୁ ଚାହୁଁଛନ୍ତି, ଅଳ୍ପ ବାହାର କରିବେ, ବଞ୍ଚି ଯାଇଥିବା ଜିନିଷକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିବେ।
ଆମର ବନିଲା, ଆକୁ ଆପଣ ସବୁଦିନ ଆପଣ ଆପଣଙ୍କ ଫେସ୍ରେ ଲଗାଇବାର ଅଛି। ତ ଏହାକୁ ଆପଣ ଆପଣଙ୍କ ଫେସ୍ରେ ଲଗାଇବେ, ସକାଳୁ ଥରେ ଲଗାଇବେ, ପୁଣି ରାତିରେ ନିହାତି ଆପଣ ରାତିରେ ମଷ୍ଟ ଲଗାଇବେ। ଶୋଇବା ପୂର୍ବରୁ ଆପଣ ଆପଣଙ୍କ ଫେସ୍ରେ ଏହାକୁ ଭଲସେ ପୁରା ଲଗାଇବାର ଅଛି ଏବଂ ଭଲସେ ଲଗାଇ ଆପଣ ଏହାକୁ ଭଲସେ ପୁରା ମସାଜ କରିବେ। ତ ଫେସ୍ରେ ଏହାକୁ ଭଲସେ ଲଗାଇବେ ଆଉ ଟିକେ ଭଲସେ ପୁରା ମସାଜ କରିବେ। ଫେସ୍ରେ ପୁରା ଭଲସେ ଅବଜର୍ଭ କରି ଯେପରି ହେଇଯିବ, ଭଲସେ ପୁରା ପିଇଯିବ। ତ ଏହାକୁ ଆପଣ ଭଲସେ ମସାଜ କରିବେ। ଯଦି ବି ଆପଣଙ୍କୁ ସକାଳୁ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଲଗାଇବାର ଅଛି। ଯଦି ବି ଆପଣଙ୍କୁ ଲାଗୁଛି ନା ମୁଁ ରାତି ସାରା ଲଗେଇକି ରଖିପାରିବିନି, ରାତି ସାରା ଯେତେ ଲଗେଇ ରଖିବେ ସେତେ ଭଲ କାମ କରିବ। ଯଦି ବି ଆପଣଙ୍କୁ ପସନ୍ଦ ନାହିଁ ରାତି ସାରା ଲଗାଇବା ପାଇଁ, ଅନ୍ୟ କିଛି ଜିନିଷ ଆପଣ ଲଗାଇବାକୁ ଚାହୁଁଛନ୍ତି, ତ ଏହାକୁ ଆପଣ ଆପଣଙ୍କ ଫେସ୍ରେ ପୁରା ଫେସ୍ ପ୍ୟାକ୍ କରି ବି ଲଗାଇ ପାରିବେ। ପୁରା ଭଲସେ ପୁରା ବହଳିଆ କରି ଏପରି ମୋଟା ଦେଖନ୍ତୁ, ଏପରି ପୁରା ଫେସ୍ ଦେଖନ୍ତୁ, ଗୋଟେ ଫେସ୍ ପ୍ୟାକ୍ ପରି ବି ଆପଣ ଲଗାଇ ପାରିବେ। ଏବଂ ଫେସ୍ ପ୍ୟାକ୍ ପରି ଆପଣ ଏହାକୁ ଲଗେଇକି ଯେତେ ସମ୍ଭବ ଯେତେ ସମୟ ଆପଣ ଏହାକୁ ରଖିପାରିବେ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା। ଏବେ ଧୀରେ ଧୀରେ ଯେତେ ଶୁଖିଯିବ, ଦେଖିବେ ଧୀରେ ଧୀରେ ଆପଣଙ୍କ ଫେସ୍ରେ ଅବଜର୍ଭ ହେଇଯିବ, କାରଣ ଏଥିରେ ଆମେ ଏଲୋଭେରା ମିଶାଇଛନ୍ତି, ଯାହାକି ଆପଣଙ୍କ ସ୍କିନ୍ରେ ଧୀରେ ଧୀରେ ମେଲ୍ଟ ବି ହେଇଯିବ। ଆପଣ ଏହାକୁ ପୁରା ଭଲସେ ମୋଟା କରିକି, ବହଳିଆ କରିକି ଲଗେଇନେବେ। ଆଖି ତଳେ ବି ଲଗେଇବେ। ଯଦି ଆପଣଙ୍କର ଆଖି ତଳ କଳା ଅଛି, ତାହା ବି କମିଯିବ। ଓଠରେ ବି ଲଗେଇବେ। ଯେକୌଣସି ଜିନିଷ ଲଗାଉଛନ୍ତି, ଓଠରେ ବି ଆପଣ ଲଗେଇ ପାରିବେ। ଓଠ ବି ଆପଣଙ୍କର ବହୁତ ହି ଭଲ ରହିବ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ସ ଥିବ, ତାହା କମିଯିବ। କିନ୍ତୁ ଓଠରେ ଯଦି ଲଗାଉଛନ୍ତି, ଆପଣ 15-20 ମିନିଟ୍ ରଖି ତାପରେ ଓଠରୁ ପୋଛି ନେବେ। ଏହାକୁ ଭଲସେ ପୁରା ଗୋଟେ ଫେସ୍ ପ୍ୟାକ୍ କରି ବି ଆପଣ ଲଗେଇ ପାରିବେ ବା ଫେସ୍ କ୍ରିମ୍ ପରି ବି ଲଗେଇ ପାରିବେ। ଭଲସେ ପୁରା ଲଗାଇବେ। ଅତି କମ୍ରେ ଆପଣ ଏହାକୁ ଘଣ୍ଟାଟେ ରଖିବାକୁ ପଡ଼ିବ। ଯଦି ସମୟ ଅଛି ତ ଆପଣ ଏହାକୁ 2-3 ଘଣ୍ଟା, 4 ଘଣ୍ଟା ବି ରଖିପାରିବେ ବା ରାତି ସାରା ବି ରଖିପାରିବେ। ରଖିବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଦେଖିବେ ବହୁତ ହି ଜଲ୍ଦି ଆପଣଙ୍କର ପିଗମେଣ୍ଟେସନ୍ ଦାଗ ଧବା ଦୂର ହୋଇ ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ। ଆପଣଙ୍କ ଫେସ୍ ବହୁତ ହି ସୁନ୍ଦର ଦେଖାଯିବ, ବ୍ରଣ ବି କମିବ, ଫେସ୍ରେ ଆପଣଙ୍କର ନୂଆ ନିଖାର ଆସିବ, ଫେସ୍ ଗୋରା ହେବ। ଯଦି ଡଲନେସ୍ ଥିବ, ଫେସ୍ରେ କଳା ପଡ଼ିଯାଇଥିବ, ତ କଳାପଣ ପୁରା ହଟି ଆପଣଙ୍କ ଫେସ୍ ବହୁତ ହି ଗୋରା, ବହୁତ ହି ଚମକଦାର, ବହୁତ ହି ସୁନ୍ଦର ଆସିବ। ବହୁତ ହି ସ୍କିନ୍ରେ ଗୋଟେ ସଫ୍ଟନେସ୍ ଆସିବ। ତ ଆପଣଙ୍କୁ ଯେପରି ପସନ୍ଦ, କ୍ରିମ୍ ହିସାବରେ ଯଦି ପସନ୍ଦ ତ କ୍ରିମ୍ ହିସାବରେ ଲଗାନ୍ତୁ, ଯଦି ଫେସ୍ ପ୍ୟାକ୍ ପରି ପସନ୍ଦ ତ ଫେସ୍ ପ୍ୟାକ୍ ପରି ବି ଲଗାନ୍ତୁ। ଯେପରି ଆପଣଙ୍କୁ ପସନ୍ଦ, ଆପଣ ଏହାକୁ ଲଗାଇ ପାରିବେ। ତ ଏଠି ଦେଖନ୍ତୁ, ଟିକେ ସମୟ ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପୁରା ମେଲ୍ଟ ହେଇଯାଇଛି ଫେସ୍ରେ। ଆଉ ଟିକେ ଦେଖନ୍ତୁ, ମୁଁ ଟିକେ ଟିକେ ହଳଦୀର ଯେହେତୁ କ୍ୱାଣ୍ଟିଟି ଟିକେ ଅଧିକ ନେଇଥିଲି, ତେଣୁକରି ଫେସ୍ ଟିକେ ଆପଣଙ୍କୁ ହଳଦିଆ ଦେଖାଯାଇଥାଇପାରେ। ମୋତେ ଟିକେ ହଳଦିଆ ହଳଦିଆ ଭଲ ଲାଗିଥାଏ, ବହୁତ ଲୋକଙ୍କୁ ଭଲ ଲାଗିଥାଏ ଟିକେ ହଳଦିଆ ଦେଖା ପାଇଁ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ହଳଦୀର କ୍ୱାଣ୍ଟିଟି ଟିକେ କମ୍ ବି କରିପାରିବେ। ଆଉ ଯଦି ଆପଣଙ୍କୁ ଦିନରେ ବି ପସନ୍ଦ ନାହିଁ, ଆପଣ ଏହାକୁ ଖାଲି ରାତିରେ ବି ଲଗେଇ ପାରିବେ ବା ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଭଲ ଫେସ୍ରେ ଲଗେଇ 2-3 ଘଣ୍ଟା ପାଇଁ ରଖିକି ତାପରେ ବି ଧୋଇପାରିବେ। ଯେପରି ଆପଣଙ୍କୁ ପସନ୍ଦ ହେଉଛି, ଆପଣ ଏହାକୁ ଲଗାନ୍ତୁ। ପୁରା ଅବଜର୍ଭ ହେଇଯିବ, ଟିକେ ବି ଅଏଲି ଲାଗିବନି, ଟିକେ ବି ଆପଣଙ୍କୁ ତେଲିଆ ଲାଗିବନି, କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। କାରଣ ଏଥିରେ ଆମେ ଯେଉଁ ଏଲୋଭେରା ଜେଲ୍ ନେଇଛନ୍ତି ନା, ଟିକେ ସମୟ ପରେ ତାହା ପୁରା ଆପଣଙ୍କ ସ୍କିନ୍ରେ ଅବଜର୍ଭ ହେଇଯିବ, ପୁରା ଆପଣଙ୍କ ସ୍କିନ୍ ସହିତ ମିଶିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କ ଭାବେ ଆପଣଙ୍କ ଫେସ୍ରେ ଗୋଟେ ଅଏଲି ନାହିଁ, ତେଲିଆ ନାହିଁ, କିଛି ନାହିଁ, ଦେଖିପାରୁଥିବେ। ତ ଯେପରି ଆପଣଙ୍କୁ ସୁବିଧା ହେଉଛି ଫ୍ରେଣ୍ଡସ୍, ଆପଣ ସେପରି ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯାହା ମୁଁ ଆଜି ଆପଣମାନଙ୍କୁ କହିଲି, ତା ସହିତ ଯେଉଁ କ୍ରିମ୍ ଆପଣମାନଙ୍କ ସହିତ ସେୟାର କଲି, ତାକୁ ଆପଣ କରିବେ। ଆଗକୁ ମୁଁ ଆପଣମାନଙ୍କ ପାଇଁ ଯଦି ଆପଣ କମେଣ୍ଟ କରିବେ, ମାନେ କ'ଣ କରିବେ, ଯାହାଦ୍ୱାରା ଆପଣ ପୁରା ସକାଳୁ ଆପଣ ରାତି ପର୍ଯ୍ୟନ୍ତ କ'ଣ କରିବେ, କ'ଣ ଫେସ୍ ପ୍ୟାକ୍ ୟୁଜ୍ କରିବେ। ନିହାତି ଆପଣଙ୍କୁ ଫେସ୍ ପ୍ୟାକ୍ ୟୁଜ୍ କରିବାର ଅଛି। ସବୁଦିନ ଆପଣ କିଛି ଭିଟାମିନ୍ ସି ବାଲା ଫେସ୍ ୱାଶ୍ ୟୁଜ୍ କରିବେ, ଫ୍ରୁଟ୍ ଫେସିଆଲ୍ କରିବେ, ଫଳ ସବୁ ଆପଣଙ୍କ ସ୍କିନ୍ରେ ଲଗେଇବେ। ବହୁତ ହି ଜଲ୍ଦି ଆପଣଙ୍କୁ ଏସବୁର ବହୁତ ହି ଭଲ ରେଜଲ୍ଟ ମିଳିବ। ସବୁ ପ୍ରକାର ଫ୍ରୁଟ୍ସ ଆପଣ ଆପଣଙ୍କ ଫେସ୍ ଲଗେଇ ପାରିବେ। ମେନଲି ଆପଣଙ୍କୁ ଖଟା ଜାତୀୟ ଜିନିଷ, ଯେଉଁଥିରେ କି ଭିଟାମିନ୍ ସିର ପରିମାଣ ବହୁତ ହି ଅଧିକ ଥାଏ, ଯେପରି କମଳା ହେଲା, ନାସପାତି ହେଲା, ସେଉ ବି ଆପଣ ଲଗେଇ ପାରିବେ, ଡାଳିମ୍ବ ବି ଆପଣ ଲଗେଇ ପାରିବେ, ଲେମ୍ବୁ ରସ ଆପଣ ଲଗେଇ ପାରିବେ। ସବୁ ଜିନିଷକୁ ଆପଣ ଆପଣଙ୍କ କାକୁଡ଼ି ଲଗେଇ ପାରିବେ। ଏସବୁ ଜିନିଷକୁ ଆପଣ ପୁରା ଲଗାତାର ସବୁଦିନ ଆପଣ ଆପଣଙ୍କ ଫେସ୍ରେ ଲଗେଇବେ। ଦେଖିବେ କିପରି କ'ଣ ଲଗେଇବେ, ଆଗକୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଗୋଟେ ଭିଡ଼ିଓରେ ସବୁ ଜିନିଷ କହିହେବନି, କାରଣ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ବହୁତ ହି ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ସେସବୁ ଭିଡ଼ିଓ ବି ନେଇ ଆସିବି। ଆଉ ଯାହା ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କଲି, ସେ ସବୁ ପ୍ରୋବ୍ଲେମ୍ସକୁ ଆପଣ ଟିକେ ଧ୍ୟାନ ଦେବେ। ଆପଣଙ୍କ ଲାଇଫଷ୍ଟାଇଲରେ ନିହାତି ଟିକେ ଚେଞ୍ଜେସ୍ ଆଣିବେ। ଭଲସେ ଖାଇବେ, ଭଲସେ ଶୋଇବେ, ଭଲସେ ରହିବେ, ଟେନସନ୍ ଫ୍ରି ରହିବେ, ଆପଣ ପୁରା ଖୁସିରେ ରହିବେ। ଡାଏଟ୍ରେ ଆପଣ ଟିକେ ଧ୍ୟାନ ଦେବେ, ପାଣି ସଫିସିଏଣ୍ଟ ପିଇବେ, ଯେତେବେଳେ ବାହାରକୁ ଯାଉଛନ୍ତି ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ଏସବୁ ଜିନିଷକୁ ଆପଣ ଧ୍ୟାନ ଦେବେ। ଯଦି କିଛି ଇଣ୍ଟରନାଲି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ତାକୁ ବି ଆପଣ ଠିକ୍ଠାକ୍ କରିବେ। ଆଉ ତାପରେ ଏଇସବୁ ଯାହା ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ କ୍ରିମ୍ ୟୁଜ୍ ସେୟାର କଲି, ତାକୁ ଆପଣ ଲଗାତାର ୟୁଜ୍ କରିବେ ଏବଂ 2-3 ମାସ ପରେ ଦେଖିବେ ଆପଣଙ୍କ ଫେସ୍ର ସେ ଯେଉଁ ଗ୍ଲୋ ହଜିଯାଇଛି, ତାହା ଫେରି ଆସିବ ଆଉ ଆପଣଙ୍କ ଦାଗ ବହୁତ ହି ଜଲ୍ଦି କମିବା ଷ୍ଟାର୍ଟ ହେଇଯିବ। ଏବଂ ଯଦି ଆପଣଙ୍କୁ ଲାଗିଲା କି ହଁ, ଏଇ ଜିନିଷଟା ମୋର ଭଲ କାମ କରୁଛି, ମୋ ଫେସ୍ରେ ଏହା କାମ ଦେଉଛି, ତ ଆପଣ ଏହାକୁ କଣ୍ଟିନ୍ୟୁ ରଖିବେ, ବହୁତ ଲଗାତାର ୟୁଜ୍ କରି ଚାଲିବେ ଯେପର୍ଯ୍ୟନ୍ତ କି ଆପଣଙ୍କ ଫେସ୍ କ୍ଲିନ୍ ନ ହୋଇଛି। ତ ଠିକ୍ ଅଛି, ଏପରି ନୁହେଁ ଯେ ଆପଣ ଖାଲି ଏଇ କ୍ରିମ୍ଟା ହିଁ ୟୁଜ୍ କରିପାରିବେ। ଆପଣ ଅନ୍ୟ ଅନ୍ୟ କିଛି ବି ଚେଞ୍ଜ କରିପାରିବେ, ଯାହା ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି, ତାକୁ ବି ଆପଣ ୟୁଜ୍ କରିବେ। କିନ୍ତୁ କିଛି ନା କିଛି ଆପଣଙ୍କ ଫେସ୍ରେ ଆପଣଙ୍କୁ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ, କିଛି ଲଗାଇବାକୁ ପଡ଼ିବ, ତାପରେ ଯାଇ ଆପଣଙ୍କ ସେ ଯେଉଁ କଳା ଦାଗ ଥିବ ପୁରାପୁରି ପଳେଇବ। ତ ଏହାକୁ ଆପଣ କଣ୍ଟିନ୍ୟୁ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଦେଖି ଟିକେ ବି ଭଲ ଲାଗିଥାଏ, ତ ଲାଇକ୍ଟେ ନିହାତି କରିବେ ମୋର ମୋଟିଭେସନ୍ ପାଇଁ। ଆଉ ଯଦି ଆପଣ କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।